ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ, ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନ କିଭଳି ରହିବ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 22 ତାରିଖ ଏପ୍ରିଲ ମାସ 2023 ମସିହା, ଶନିବାର ଅଛି। ବୈଶାଖ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଦ୍ୱିତୀୟା, ସକାଳ 7:49 ପର୍ଯ୍ୟନ୍ତ ରହିଛି। ଏହାପରେ ତୃତୀୟା ତିଥି ଆସିବ। କୃତିକା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 8:36ରୁ 10:10 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି, ସକାଳ ସମୟ। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10:50ରୁ 1:02 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଖାଦ୍ୟରେ ଯଦି ଆଜି ପୋଟଳ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏଇଟା ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କର ମନ ଆଜି ସ୍ଥିର ମଧ୍ୟ ରହିବ ନାହିଁ। ବିଭିନ୍ନ ପ୍ରକାରର ଚିନ୍ତା ଆଜି ମନକୁ ବ୍ୟତିବ୍ୟସ୍ତ କରିବ ଆଉ ବିଶେଷ ଭାବରେ ଇମୋସନ୍ ଆଜି ଆପଣଙ୍କର ବହୁତ ଅଧିକ ରହିବ। କୌଣସି ଜାଗାରୁ ଯଦି ଆପଣ ରିଲେସନକୁ ନେଇ ଧୋକା ମିଳିଥିଲା ବା ଆପଣଙ୍କ ସହିତ କିଏ କେବେ ଚିଟ୍ କରିଥିଲା ବା ଆପଣଙ୍କୁ କିଏ ମିଛ କଥା କହି ଆପଣଙ୍କ ଲାଇଫକୁ ବହୁତ ଅସଜଡ଼ା କରିଦେଇଥିଲା, ସେଇ କଥାକୁ ନେଇ ଆଜି ଆପଣ ବହୁତ ଚିନ୍ତା ଭିତରେ ରହିବେ। ମନ ଆଦୌ ସ୍ଥିର ରହିବ ନାହିଁ। ବହୁତ ଭାବିବେ ଆଉ ସେଇ କଥାକୁ ବାରମ୍ବାର କହିବେ। କିଛି ମ୍ୟୁଜିକ୍ ମଧ୍ୟ ଆଜି ଆପଣ ଶୁଣିବେ। କିଛି ଇମୋସନ୍ ଆଜି ଆପଣଙ୍କୁ ବହୁତ କଷ୍ଟ ଦେଇପାରେ, କିନ୍ତୁ ଇମୋସନ୍ ଆଡ଼କୁ ଯାଆନ୍ତୁନି। ଷ୍ଟ୍ରଙ୍ଗ ହୁଅନ୍ତୁ, ପ୍ରାକ୍ଟିକାଲ ହୁଅନ୍ତୁ ଏବଂ ପ୍ରାକ୍ଟିକାଲରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଇମୋସନ୍ ହେଲେ ଆଜି ଆପଣଙ୍କୁ କଷ୍ଟ ହେବ ଆଉ ଇମୋସନରେ ମଧ୍ୟ ଆଜି ଆପଣ କିଛି ଧୋକାର ଶିକାର ହେଇପାରନ୍ତି। ବାଣୀ ପ୍ରଭାବିତ ରହିବ। କିନ୍ତୁ ଯଦି ଆପଣ ସିଙ୍ଗର ଅଛନ୍ତି, ଆପଣ ବହୁତ କଥା ମୋଟିଭେସନର କଥା କହୁଛନ୍ତି ବା ଆପଣଙ୍କର କଥା କହି ଅର୍ଥ ଇନକମ୍, ତେବେ ଆପଣଙ୍କ ପାଖକୁ ଅର୍ଥ ଆସିବ ଏବଂ ଏଇ କାର୍ଯ୍ୟ କଳା କ୍ଷେତ୍ରରେ ଯଦି ଅଛନ୍ତି ତେବେ ଆପଣଙ୍କ ପାଖକୁ ଅପରଚ୍ୟୁନିଟି ଆସିବ। କିନ୍ତୁ ଆଜି ଆପଣ କିଛି ଧୋକାର ଶିକାର ମଧ୍ୟ ହେଇପାରନ୍ତି। ଆପଣଙ୍କୁ କେହି ଆଜି ଛଳନାପୂର୍ଣ୍ଣ କଥା, ମିଛ କଥା କହି ଆଜି ଆପଣଙ୍କୁ କେହି ଭୁଲ ବାଟକୁ ମଧ୍ୟ ନେଇଯାଇପାରେ। ସେଥିପ୍ରତି ଆପଣ ବହୁତ ଧ୍ୟାନ ରଖିବେ। ଆଜି ଜିଦ୍ଦି, ଛୋଟ ପିଲାଙ୍କର ବହୁତ ଜିଦ୍ଦି ବଢ଼ିବ। ନିଜ ଭିତରେ ବହୁତ ସାହସ ଆସିବ, କିନ୍ତୁ ସେ ସ୍ଥାନରେ ପହଞ୍ଚିଲେ ଆପଣଙ୍କର ଉତ୍ସାହ, ସାହସ ସବୁ କୁଆଡ଼େ ହଜିଯିବ। ଆପଣଙ୍କର ମନର କଷ୍ଟ ଆଜି ଆପଣଙ୍କୁ ବହୁତ ଦେବ। ମନକୁ ଆଜି ଶାନ୍ତ ରଖିବେ, ମନକୁ ଭୁଲେଇବାକୁ ଚେଷ୍ଟା କରିବେ, ଅଲଗା କାର୍ଯ୍ୟରେ ମନ ରଖିବେ। ମନ କଷ୍ଟ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ଦେବେ। ଖାଦ୍ୟକୁ ନେଇ କିଛି ସମସ୍ୟା ରହିଛି। କୌଣସି ନିଶା ଦ୍ରବ୍ୟଠାରୁ ଆଜି ନିଜକୁ ଦୂରେଇ ରଖନ୍ତୁ, କାରଣ ନିଶା ଦ୍ରବ୍ୟକୁ ନେଇ ହିଁ ମଧ୍ୟ ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଯଦି ଆପଣଙ୍କର ସୁଗାର ପ୍ରୋବ୍ଲେମ୍ ଥିଲା ବା ଆପଣଙ୍କର କୌଣସି ସ୍କିନ୍ର ପ୍ରୋବ୍ଲେମ୍ ଥିଲା, ଏହା ପୁଣି ସାମ୍ନାକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତି ଛୋଟ ପିଲାଙ୍କୁ ଆଜି ବହୁତ ସ୍ନେହ ଶ୍ରଦ୍ଧା କରନ୍ତୁ, ଦିନ ଆପଣଙ୍କ ପାଇଁ ଭଲ ରହିବ। ବୃଷ ରାଶି, ଆଜି ନିଜକୁ ଏତେ ସୁନ୍ଦର ଭାବରେ ସଜାଡ଼ିବେ ଯେଉଁଟାକି ଆପଣ କେଜାଣି କେତେ ଦିନ ପର୍ଯ୍ୟନ୍ତ, କେତେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ପରିବର୍ତ୍ତନର ସମୟ। ଯଦି ନିଜକୁ ଆଜି ସଜାଡ଼ୁଛନ୍ତି, ମନରେ, ଶରୀରରେ, ଆତ୍ମାରେ ସବୁ ପଜିଟିଭ ରହିବ ଯେମିତି, ସେମିତି ଯଦି ଆଜି କରିବେ ସେ ବହୁତ ଭଲ ରହିବ ଆଉ କରିବେ ମଧ୍ୟ। ଆପଣ ଆଜି ନିଜର ସ୍ୱାସ୍ଥ୍ୟକୁ ଜଗିବେ, ସ୍ୱାସ୍ଥ୍ୟକୁ ଠିକ୍ କରିବା ପାଇଁ କିଛି ପଦକ୍ଷେପ ନେବେ। ଆଜି କୌଣସି ଟେଷ୍ଟ କରିପାରନ୍ତି, ହସ୍ପିଟାଲ ଯାଇପାରନ୍ତି, ୟୋଗା ପ୍ରାଣାୟାମ ଆଡ଼ମିସନ୍ କରିବା, ଜିମ୍ ଯିବା, ଏସବୁ କିଛି କରିବେ। ଯଦି ଆପଣ ମଡେଲର ଅଛନ୍ତି ତେବେ ଆପଣଙ୍କ ପାଖକୁ ଆଶାଠାରୁ ବହୁତ ବଡ଼ ଅପରଚ୍ୟୁନିଟି ପହଞ୍ଚିବ। ଯଦି ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଫିଲ୍ମରେ ହେଲା, ସିରିଏଲ ହେଲା, ରିଆଲିଟି ଶୋରେ ହେଲା, ଏସବୁ କାର୍ଯ୍ୟ ଯଦି ଆପଣ ମିଡ଼ିଆର କୌଣସି ପର୍ଦ୍ଦାରେ ଆସୁଛନ୍ତି ଆପଣ, ତେବେ ଆପଣଙ୍କ ପାଇଁ ମଧ୍ୟ ବହୁତ ବଡ଼ ଅପରଚ୍ୟୁନିଟି ରହିଛି। ଖୁସି ଆଜି ଆପଣ ବହୁତ ରହିବେ। ନିଜକୁ ଅତି ସୁନ୍ଦର ଭାବରେ ଆଜି ଆପଣ ସଜାଡ଼ିବେ। ମନ ଆଜି ଆପଣଙ୍କର ବହୁତ ଖୁସି ମଧ୍ୟ ରହିବ। କିଛି ଖର୍ଚ୍ଚ ମଧ୍ୟ ଆଜି ଆପଣ ବହୁତ କରିବେ।
ଅର୍ଥ ତ ଆସିବ ଆଉ ଅର୍ଥ ଯିବ ମଧ୍ୟ, କିନ୍ତୁ ନିଜକୁ ଆଜି ଆପଣ ବହୁତ ଭଲ ପାଇବେ। ନିଜକୁ ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ ବହୁ ଜଣ ପ୍ରଶଂସା ନ କରି ମଧ୍ୟ ରହିପାରିବେ ନାହିଁ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଆପଣଙ୍କର ମୋବାଇଲ ସପ୍ ଯଦି ଅଛି, ବିଜନେସ୍ ଆଜି ବହୁତ ଭଲ ହେବ। କମ୍ୟୁନିକେସନ୍ ବହୁତ ସୁନ୍ଦର ରହିଛି। ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଥିଲେ ମଧ୍ୟ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। ଖୁସି ରହିବେ, ମନ ଆନନ୍ଦ ରହିବ। ଲାଇମଲାଇଟ୍ରେ ରହିବାକୁ ଆଜି ବହୁତ ପସନ୍ଦ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତି ଛୋଟ ପିଲାଙ୍କୁ ମିଠା ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଆଜି ଖର୍ଚ୍ଚ ବହୁତ ଅଧିକ ରହିଛି। ଖର୍ଚ୍ଚ ପୁଣି କେଉଁଥିରେ? ସୁନା ଗହଣା କିଣିବା, ବୁଲାବୁଲି କରିବା, ବଡ଼ ହୋଟେଲରେ ଖାଇବା, ଭଲ ହୋଟେଲରେ ରହିବା, ବହୁତ ବୁଲିବା, ଟ୍ରାଭେଲିଂରେ ଆଜି ଏମିତି ଖର୍ଚ୍ଚ ଆପଣଙ୍କର ରହିଛି। ଯେଉଁ ଖର୍ଚ୍ଚ ଆପଣଙ୍କର ସୌଖିନକୁ ପୂରଣ ପାଇଁ ସେ ଖର୍ଚ୍ଚ ରହିଛି ଏବଂ ନିଜର ଅତି ପ୍ରିୟ ବ୍ୟକ୍ତି ଯାହାକୁ ଆପଣ ଭଲ ପାଉଛନ୍ତି ତାଙ୍କ ପାଇଁ ଅର୍ଥ ଖର୍ଚ୍ଚ କରିବେ, ନିଜ ପାଇଁ କରିବେ ଏବଂ ଯେଉଁ ଖର୍ଚ୍ଚଟା ଆପଣଙ୍କୁ ଆଜି ଖୁସି ଦେବ ସେଭଳି କିଛି ଖର୍ଚ୍ଚ ରହିଛି, କିନ୍ତୁ ଆବଶ୍ୟକ ଦେଖି ଖର୍ଚ୍ଚ କରିବାଟା ବି ଠିକ୍ ରହିବ। କୌଣସି ବ୍ୟକ୍ତିଙ୍କ ଠାରୁ ଆପଣ ଯଦି କିଛି ଚେକ୍ ନେଉଛନ୍ତି ବା ଆପଣଙ୍କର ଆକାଉଣ୍ଟରୁ କିଛି ଟ୍ରାନ୍ସଫର ହେଉଛି, ସେ ପ୍ରତି ଧ୍ୟାନ ରଖନ୍ତୁ, ଠକାମିରେ ଆପଣ ପଡ଼ିଯାଇପାରନ୍ତି। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ପ୍ରାଇଭେଟ ସେକ୍ଟରରେ ଆପଣଙ୍କର ଯଦି କର୍ମ କରୁଛନ୍ତି ତେବେ ଆପଣ ଭାବିଥିବା ଯେତିକି ଆଶା କରିଥିବେ ସେଇ ଅନୁସାରେ ଆପଣଙ୍କୁ ଫଳ ନ ମିଳିପାରେ। ମନ ଭିତରେ କିଛି ଚିଡ଼ଚିଡ଼ାପଣ ମଧ୍ୟ ରହିବ। ସବୁ ଜିନିଷକୁ ଆଗତୁରା ମତ ଦିଅନ୍ତୁ ନାହିଁ, ହଠାତ୍ କି ଆଜି ନ ରାଗିବାଟା ଠିକ୍ ମଧ୍ୟ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବହୁତ ସପୋର୍ଟ ମଧ୍ୟ କରିବେ। କିଛି ଅଜଣା ବ୍ୟକ୍ତିଙ୍କ ସହିତ କୌଣସି ପ୍ରକାରର ଭାବ ସମ୍ପର୍କକୁ ଆଗକୁ ଆଜି ନ ବଢ଼ାଇବାଟା ଠିକ୍ ରହିବ। ଅପରିଚିତ ଜାଗାରେ ଆପଣ ବହୁତ ଦୂର ଯାତ୍ରା କରୁଛନ୍ତି, ସେ କ୍ଷେତ୍ରରେ ଯଦି କୌଣସି ଜିନିଷକୁ ଆପଣ ଜାଣିପାରୁନାହାନ୍ତି ବା ନିଜେ ସେଟାକୁ କୌଣସି ପ୍ରକାରେ ଅନ୍ୟମାନଙ୍କ ଠାରୁ ଜାଣିବାକୁ ଚେଷ୍ଟା କରନ୍ତୁନି, କାରଣ କାହା ଦ୍ୱାରା ଆପଣ ଆଜି ଠକାମିର ଶିକାର ହେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଅସହାୟ ନାରୀଙ୍କୁ କ୍ଷୀରଜାତୀୟ ଦ୍ରବ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଆପଣ ଯାହା ଚାହିଁବେ ତାହା କରିପାରିବେ। ପ୍ରତ୍ୟେକ ଗୋଟି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିଯିବ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ଲୋକ ସମ୍ପର୍କ ବଢ଼ିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଅଟକିଥିବା ଧନ ଆସିବ। ଆଶାଠାରୁ ଅଧିକ ଆପଣଙ୍କର ବାଲାନ୍ସ ବଢ଼ିଯିବ। ଆପଣ ଯେତିକି ଚାହିଁଥିବେ ତାଠୁ ଅଧିକ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଉପହାର ଆଜି ଆପଣଙ୍କୁ ମିଳିବ। ଖୁସି ଆଜି ଆପଣ ବହୁତ ରହିବେ। ଅନେକ ସଫଳତା ଆର ସ୍ୱାଦ ଆପଣ ଚାଖିବେ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ମିଡ଼ିଆ ସେକ୍ଟର ପାଇଁ ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିଛି। ଆପଣ ଘରେ ବସିଥିଲେ ବା ଆପଣଙ୍କ ପାଖକୁ କିଛି କାର୍ଯ୍ୟ ଆସୁନଥିଲା, ମିଡ଼ିଆ ସେକ୍ଟରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ। ବଡ଼ ଭଉଣୀଙ୍କ ସହିତ ଆଜି ବହୁତ ସମୟ, ସୁନ୍ଦର ସମୟ ମଧ୍ୟ ଆଜି ଆପଣ କାଟିବେ। ଅନେକ ଖୁସି ଭିତରେ ଆଜି ଆପଣ ରହିବେ। ଦିନ ଆପଣଙ୍କ ପାଇଁ ବହୁତ କିଛି ଖୁସି ଖବର ନେଇ ଆସିବ। ଭଲ ପିନ୍ଧିବେ, ଭଲ ଖାଦ୍ୟ ମିଳିବ, ମୁଭି ଯାଇପାରନ୍ତି, ଇଭେଣ୍ଟ କାର୍ଯ୍ୟକୁ ସୁନ୍ଦର ଭାବରେ ଉପସ୍ଥାପନା କରିବେ। ଯଦି ଇଭେଣ୍ଟ କାର୍ଯ୍ୟ ମଧ୍ୟ ଆପଣ ଯଦି ହାତକୁ ନେଇଛନ୍ତି ତାକୁ ସୁନ୍ଦର ଭାବରେ କରିବେ। ଯଦି ଆପଣଙ୍କର ଷ୍ଟେଜ୍ ପ୍ରୋଗ୍ରାମ ଅଛି ତେବେ ଆପଣଙ୍କର ପରଫର୍ମାନ୍ସ ବହୁତ ଭଲ ରହିବ। ଦୂରଯାତ୍ରା ସମ୍ବନ୍ଧୀୟ କିଛି ଖୁସି ଖବର ମଧ୍ୟ ଆସିବ। ଅପରଚ୍ୟୁନିଟି ଆପଣଙ୍କ ପାଖରେ ଏତେ ପହଞ୍ଚିବ ଯେ ସବୁ ଅପରଚ୍ୟୁନିଟିକୁ ଆପଣ ଗ୍ରହଣ ମଧ୍ୟ କରିପାରିବେ ନାହିଁ। ଆଜି ଯାହା ଯେଉଁଠି ହେବ ଲାଭବାନ କିନ୍ତୁ ଆପଣ ହେବେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆପଣ ଆଜି ବହୁତ ଏଫର୍ଟ ଦେବେ ଆପଣଙ୍କ କାର୍ଯ୍ୟରେ। ବିଶେଷ ଭାବରେ ଯଦି ଆପଣଙ୍କର ଗ୍ରୋସରୀ, ଡ୍ରାଇ ଫ୍ରୁଟ୍ର ବିଜନେସ୍ ଅଛି ବା ହୋଟେଲର ବିଜନେସ୍ ଅଛି, ୱାଇନ୍ ସପ୍ ଅଛି, ତେବେ ବିଜନେସ୍ ବହୁତ ଭଲ ରହିବ, ଲାଭବାନ ଆଜି ବହୁତ ହେବେ। ଆଉ ଦୁଇ ତିନୋଟି କାର୍ଯ୍ୟ ମଧ୍ୟ ଆପଣଙ୍କ ପାଖକୁ ଅପରଚ୍ୟୁନିଟି ଆସିବ। ଯଦି ଆପଣ କଣ୍ଟ୍ରାକ୍ଟର ଅଛନ୍ତି, ଆପଣ ଗଭର୍ଣ୍ଣମେଣ୍ଟର କୌଣସି କାର୍ଯ୍ୟ ସହିତ ଯୋଡ଼େଇକି ଅଛନ୍ତି, ଏ କାର୍ଯ୍ୟ ଯଦି ଆପଣଙ୍କର ଅଧା ଥିଲା, ଏ କାର୍ଯ୍ୟ ଆପଣଙ୍କର ବହୁତ ଆଗକୁ ବଢ଼ିବ। କୌଣସି ନୂଆ କାର୍ଯ୍ୟରେ ଯୋଗ ଦେବାକୁ ଚାହୁଁଥିଲେ ଏବଂ କାର୍ଯ୍ୟ ଧୀରେ ଧୀରେ ହେଇ ଘୁଞ୍ଚି ଘୁଞ୍ଚି ଯାଉଥିଲା, ସେ କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ। କାର୍ଯ୍ୟ ବ୍ୟସ୍ତତା ଭିତରେ ଆଜି ଆପଣ ରହିବେ।
ବହୁତ ବ୍ୟସ୍ତ ଭିତରେ ଆଜି ଆପଣ ରହିବେ। ଆଜି ଆପଣଙ୍କୁ ଫୁର୍ସତ ମିଳିବନି ନିଜ କଥା ଭାବିବା ପାଇଁ। ବହୁତ ଭଲ କଥା, କାର୍ଯ୍ୟ ଆଜି ଆପଣ ବହୁତ କରିବେ। ମନ ଆଜି ଆପଣଙ୍କର କାର୍ଯ୍ୟକୁ ନେଇ ଖୁସି ମଧ୍ୟ ରହିବ। ନିଜର ପସନ୍ଦର ଜାଗାକୁ ଯାତ୍ରା କରିବାକୁ ଚାହିଁବେ ଏବଂ କରିବେ ମଧ୍ୟ। ବିଦ୍ୟା କ୍ଷେତ୍ର ବହୁତ ଶୁଭ ରହିଛି। ପାରିବାରିକ ସୁଖ ଆଜି ଆପଣଙ୍କୁ ମିଳିବ। ଆଜି ଯଦି ଆପଣଙ୍କର କୌଣସି ଜାଗାରେ କିଛି ଗୋଟେ ମାନସିକ ଥିଲା, ଭଗବାନଙ୍କ ପାଖରେ ଏଇ କାର୍ଯ୍ୟଟା କରିବାର ଅଛି କି ଏଇଟା, ତ ସେଇ କାର୍ଯ୍ୟକୁ ଆପଣ ଆଜି ସୁନ୍ଦର ଭାବରେ ମଧ୍ୟ କରିନେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଟୀକା ଆଜି ଆପଣଙ୍କ ମଥାରେ ଲଗାନ୍ତୁ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଭାଗ୍ୟ ସାଥ ଦେବ, ମନ ଶାନ୍ତି ରହିବ, କର୍ମରେ ଉନ୍ନତି ଆସିବ। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଯଦି ଚିନ୍ତାରେ ଥିଲେ ପିତାଙ୍କର ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଗୁରୁଜନମାନଙ୍କର ଆଶୀର୍ବାଦ ମିଳିବ। ମନ ଭିତରେ ବହୁତ ନିଜ ପ୍ରତି ଭଲ ପାଇବା ବଢ଼ିବ। ଅପରଚ୍ୟୁନିଟି ମଧ୍ୟ ବହୁତ ଆସିବ। ଗୀତା ଭାଗବତ ପଢ଼ାପଢ଼ି କରିବା, ଭଗବାନଙ୍କର ପୂଜା ଆରାଧନା କରିବା, ଭଜନ କୀର୍ତ୍ତନରେ ମନ, କୌଣସି ମଠ ଆଶ୍ରମକୁ ଯିବା, ତ ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଅନେକ ପରିବର୍ତ୍ତନକୁ ଆପଣ ସାମ୍ନା କରିବେ, ଦୁଃଖକୁ ଭୁଲିଯିବେ, ସୁଖକୁ ଆପଣାଇବେ। କଷ୍ଟ ଭିତରୁ ଆପଣ ବାହାରି ଆସିବେ, ଏକ ମୋଡ଼ ପରିବର୍ତ୍ତନ ହେବ। ଆଜି ଆପଣଙ୍କ ଭାଗ୍ୟ କେବଳ ଆପଣଙ୍କ ସହିତ ରହିବ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ମଧ୍ୟ ଆସିବ। ସନ୍ତାନ କଷ୍ଟ ଦୂର ହେବ। ବିଦେଶରୁ କିଛି ଖୁସି ଖବର ଆସିବ, ଅର୍ଥ ଆସିବ, ସମ୍ମାନ ବଢ଼ିବ, ଲୋକ ସମ୍ପର୍କ ବଢ଼ିବ। ଆଜି ବହୁତ ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ସ୍ୱାସ୍ଥ୍ୟର କଷ୍ଟ ରହିଛି। ମନରେ କିଛି ଚିନ୍ତା ଆସିବ। କର୍ମକ୍ଷେତ୍ରରେ ବାଧା ଆସିପାରେ। ବହୁତ ହାଇ ପ୍ରୋଫାଇଲରେ ଯଦି ଅଛନ୍ତି ତେବେ ଆପଣଙ୍କର ବସ୍ ଆଜି ଆପଣଙ୍କୁ କିଛି କଷ୍ଟ, ବାଧା, ବିଘ୍ନ, ଅସୁବିଧାରେ ପକାଇ ଦେଇପାରନ୍ତି। ଯଦି ଆପଣଙ୍କ ଆଡ଼ୁ କିଛି ଭୁଲ ଥିଲା କେବେ, ଅତୀତକୁ ନେଇ ଆଜି ପରିସ୍ଥିତି ବିଗିଡ଼ିଯିବ। ଅତୀତର ଭୁଲ ଆଜି ସାମ୍ନାକୁ ଆସିପାରେ। କର୍ମକ୍ଷେତ୍ରରେ କିଛି ବାଧା ଆସିବ। ଯଦି ଆପଣଙ୍କର କୌଣସି ଛୁଟି ନେଇଥିଲେ ବା କୌଣସି ଫାଇଲର କାର୍ଯ୍ୟଟା କିଛି ମାତ୍ରାରେ କିଛି ଆପଣଙ୍କ ଦ୍ୱାରା ଭୁଲ ହେଇଥିଲା, ଅତୀତର କୌଣସି କଥାକୁ ନେଇ କାର୍ଯ୍ୟକ୍ଷେତ୍ରରେ ତାହା ସାମ୍ନାକୁ ଆସିଲେ ଆପଣଙ୍କୁ ଏହା କଷ୍ଟ ଦେବ। ମାନସିକ କଷ୍ଟ କିଛି ରହିବ, ଡିଷ୍ଟର୍ବ ରହିବେ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଟ୍ୟାକ୍ସର ସମସ୍ୟା, ଜିଏସଟିର ସମସ୍ୟା ରହିବ, ଭିସା ପାସପୋର୍ଟର ସମସ୍ୟା ସହିତ ବ୍ୟାଙ୍କର କିଛି ଇସ୍ୟୁ ମଧ୍ୟ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ପାର୍ଟନରଙ୍କ ସହିତ କିଛି ମନୋମାଳିନ୍ୟ ହେଇପାରେ ବା ପାର୍ଟନରଙ୍କୁ ଡାଉଟ୍ କରିବା ଦ୍ୱାରା ମନରେ ସନ୍ଦେହ ଆସିବା ଦ୍ୱାରା କଷ୍ଟ ଆସିପାରେ ବା ଦାମ୍ପତ୍ୟ ଜୀବନରେ କିଛି ଝଡ଼ ଦେଖାଦେଇପାରେ। ଅଯଥା ଚିନ୍ତା, ମାନସିକ କଷ୍ଟ, ଇମୋସନ ଭିତରେ ଆଜି ବହୁତ ଭିଜିକି ରହିଯିବେ। ଇମୋସନର କଷ୍ଟ ଆଜି ଆପଣଙ୍କୁ ବହୁତ ଦେବ। କୌଣସି ଜାଗାରେ ଆପଣ ଧୋକା ଖାଇପାରନ୍ତି। ଲଭ୍ ଲାଇଫରେ କିଛି ବାଧା ରହିଛି। ବିବାହଘର ପ୍ରସ୍ତାବ ଆସିବ, କିନ୍ତୁ ଆପଣଙ୍କର ପସନ୍ଦ ଅନୁସାରେ, ଆପଣଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟଟି ହୋଇପାରିବ ନାହିଁ। ମାନେ ଆପଣଙ୍କ ଆଡ଼ୁ ପଜିଟିଭ, ସାମ୍ନା ବ୍ୟକ୍ତି ନେଗେଟିଭ ରିଜେକ୍ଟ କରିଦେଇପାରନ୍ତି। ତ ଏମିତି କିଛି ସିଚୁଏସନ୍ ଆସିପାରେ। ବିଜନେସ୍ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ବିଜନେସ୍ ପାର୍ଟନରଙ୍କ ସହିତ ଥିବା ସମସ୍ୟାର ସମାଧାନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, କିଛି କଷ୍ଟ ରହିଛି, ଇମୋସନ ଭିତରେ ଆଜି ରହିବେ। ଆଜି ମନ ଭିତରେ କିଛି ଭୟ ମଧ୍ୟ ଆସିପାରେ। ନାରୀ ଶତ୍ରୁଠାରୁ ଆଜି ଯେତେ ଦୂରେଇ ରହିବେ ସେତେ ଭଲ ରହିବ। କୌଣସି ନାରୀଙ୍କ ସହିତ ଆଜି କିଛି କଥାବାର୍ତ୍ତା ନାହିଁ। ଆଜି ନାରୀ ହିଁ ଆପଣଙ୍କୁ ବିପଦରେ ପକାଇ ଦେଇପାରନ୍ତି ବା କୌଣସି ନାରୀଙ୍କ ଦ୍ୱାରା ଆଜି ଆପଣଙ୍କର ସମ୍ମାନ ହାନି ହୋଇପାରେ। ବ୍ୟାଙ୍କ ବାଲାନ୍ସର ସମସ୍ୟା ଦେଖାଦେବା ସହିତ ଶତ୍ରୁ ପୀଡ଼ା, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିଛି। ନିଜକୁ ଶାନ୍ତ ପରିବେଶ ଭିତରେ ରଖିବାକୁ ଚେଷ୍ଟା କରିବେ। ବିଲକୁଲ ଅଯଥା ଲୋକଙ୍କ ସହିତ କଳି ଝଗଡ଼ାକୁ ନିଜଠୁ ଦୂରେଇ ରଖିବେ। ଡିଷ୍ଟର୍ବ ରହିପାରନ୍ତି। ଆଜି ଆପଣଙ୍କର ସାମାନ୍ୟ ଛୋଟିଆ ଭୁଲରେ ଆପଣଙ୍କୁ ବଡ଼ ପେନାଲ୍ଟି ଦେବାକୁ ପଡ଼ିପାରେ। ଆପଣ କିଛି ଭୁଲ ନ କରି ବି ଆଜି ଦଣ୍ଡ ପାଇପାରନ୍ତି। ତେଣୁ ତାଠୁ ଭଲ କାହା ସହିତ କିଛି ଯୋଗସୂତ୍ର ନ ରଖିବା, ଆଜି ନିଜ ଉପରେ ଫୋକସ୍ କରିବା, ନିଜ କାର୍ଯ୍ୟ କରିବା, ଏମିତି କରିବେ।
ମାନେ ଯେତିକି କାର୍ଯ୍ୟ ଆଜି ଆପଣଙ୍କୁ ଦିଆଯାଇଥିବ, ଗୋଟିଏ କାର୍ଯ୍ୟ ସରିନଥିବ, ଆଉ ଗୋଟିଏ କାର୍ଯ୍ୟ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଯେଉଁ କାର୍ଯ୍ୟରେ ଆପଣ ଯାଇଛନ୍ତି ସେହି କାର୍ଯ୍ୟଟି ଅଧା ଥିବ, ଆଉ ଏକ କାର୍ଯ୍ୟରେ ଆପଣ ଫସିଯିବେ। ତ ସିଚୁଏସନ୍ ଏମିତି କିଛି ରହିଛି। କୌଣସି ଲସ୍, ସୁନା ବା ରୂପାକୁ ନେଇ କିଛି ଲସ୍ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଖୁସି ତ ଆପଣଙ୍କର ଆଜି କହିଲେ ନ ସରେ। ସବୁଠୁ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିଛି। ଯଦି ଆପଣ କୌଣସି IT ପ୍ରଫେସନରେ ଆପଣ ଯଦି ପଢ଼ାପଢ଼ି କରୁଛନ୍ତି, ଆପଣ ଯଦି ଡିଜାଇନର କୋର୍ସ କରୁଛନ୍ତି, ଆପଣ ମଲ୍ଟିମିଡ଼ିଆରେ କାର୍ଯ୍ୟ କରିବା ପାଇଁ ପଢ଼ାପଢ଼ି କରୁଛନ୍ତି, ଏଣ୍ଟରଟେନମେଣ୍ଟ ଫିଲ୍ଡରେ କାର୍ଯ୍ୟ କରିବା ପାଇଁ ପଢ଼ାପଢ଼ି କରୁଛନ୍ତି, ଏଇ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଖୁସି ଆଜି ଆପଣଙ୍କୁ ବହୁତ ମିଳିବ, ନୂତନ ଅପରଚ୍ୟୁନିଟି ବହୁତ ମିଳିବ। କୌଣସି ନାରୀଙ୍କ ଦ୍ୱାରା ଆଜି ଆପଣଙ୍କର ଭାଗ୍ୟ ମଧ୍ୟ ବଦଳି ଯାଇପାରେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଖୁସି ଆଜି ଆପଣ ବହୁତ ରହିବେ, ଇମୋସନ୍ ଭିତରେ ରହିବେ। ଶିକ୍ଷା କ୍ଷେତ୍ର, ଅର୍ଥ, ଲୋକ ସମ୍ପର୍କ, ଉପହାର ଏସବୁ କିଛି ଆଜି କମ୍ ନାହିଁ ଆପଣଙ୍କ ପାଇଁ। ଯେତିକି ଆଶା କରିଥିବେ ତାଠୁ ଅଧିକ କିଛି ଆପଣଙ୍କୁ ମିଳିଯିବ। ଉପହାର ବହୁତ ଭଲ ମିଳିବ, ମୁଭି ଯାଇପାରନ୍ତି, ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ବହୁତ ହାଇ ପ୍ରୋଫାଇଲର ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ମିଟିଂ, ଆପଣଙ୍କର ସାକ୍ଷାତ ହେବ, ଆପଣଙ୍କୁ ବହୁତ ଖୁସି ମଧ୍ୟ ମିଳିବ। ଅର୍ଥ, ଧନ, ମନ, ଆତ୍ମା ସବୁକିଛି ଭରପୁର। ଦିନ ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନିଜେ ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଲୋନ୍ ଯଦି କରିଛନ୍ତି ନିଜର ଘର ବା ଗାଡ଼ି ପାଇଁ, ତାକୁ ନେଇ ଆଜି ଟେନସନରେ ରହିବେ। ସୁନ୍ଦର ଭାବରେ ଘରକୁ ସଜାଇବେ। ଘର କାର୍ଯ୍ୟ ଯଦି ଅଧା ଥିଲା ତାକୁ ଆରମ୍ଭ କରିବାକୁ କିଛି ନିଷ୍ପତ୍ତି ନେଇପାରନ୍ତି। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, କିନ୍ତୁ ଘର ବା ଗାଡ଼ିକୁ ନେଇ କରିଥିବା ଲୋନ୍ ଆପଣଙ୍କ ଟେନସନରେ ପକାଇ ଦେଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ପୁରୁଣା ବନ୍ଧୁ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ପରିବେଶର କିଛି ପରିବର୍ତ୍ତନ ମଧ୍ୟ ଆସିବ। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ସେବା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, କମ୍ୟୁନିକେସନ୍ ଆଜି ବହୁତ ଭଲ ରହିବ। ସୁନ୍ଦର ଫୋନ୍ ଆଜି କିଣାକିଣି କରିପାରନ୍ତି, ସୁନ୍ଦର ମୋବାଇଲ ମଧ୍ୟ କିଣିପାରନ୍ତି। ଆପଣଙ୍କର ମୋବାଇଲ, ଲ୍ୟାପଟପ୍ ଏସବୁର ବିଜନେସ୍ ଥିଲା, ଏଥିରେ ମଧ୍ୟ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ଲାଭବାନ ରହିବେ। ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ସୁମଧୁର ସମ୍ପର୍କ ରହିବ, ସେମାନଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିପାରନ୍ତି। ଅପରଚ୍ୟୁନିଟି ବହୁତ ଆସିବ। ଆପଣଙ୍କର ଅଫିସର ଷ୍ଟାଫ୍ ଆବଶ୍ୟକ ଥିଲେ ତ ମିଳିଯାଇ ମଧ୍ୟ ପାରନ୍ତି। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ମଧ୍ୟ ସୁନ୍ଦର ସମୟ କାଟିବେ। ଡିଜିଟାଲ ମାର୍କେଟିଂରେ ଅଛନ୍ତି, ସୋସିଆଲ ମିଡ଼ିଆରେ ଆପଣ କାର୍ଯ୍ୟ କରୁଛନ୍ତି ବା ସୋସିଆଲ ମିଡ଼ିଆ ୟୁଟ୍ୟୁବର ଆପଣ ଅଛନ୍ତି, ଆପଣଙ୍କ ପାଖକୁ ବହୁତ ଧନ ଆସିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ପୂଜା ପାଠରେ ମନ ରହିବ। ଶିକ୍ଷା କ୍ଷେତ୍ର ଉତ୍ତମ ରହିଛି। କର୍ମକ୍ଷେତ୍ରରେ ଉନ୍ନତ ଆସିବ। ଭାଗ୍ୟର ପରିବର୍ତ୍ତନ ହେବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ବହୁତ ଭଲ ମିଳିବ। ଖୁସି ଆଜି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ହନୁମାନ ଭଗବାନଙ୍କ ପାଖରେ ପ୍ରସାଦ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।